ଘନ ଘନ ବିରୋଧୀଙ୍କ ସୁଅ ଛୁଟୁଛି ଝରନି ଗାଁକୁ। ମୃତ ମମିତା ମେହେରଙ୍କ ପରିବାରକୁ ଭେଟି କଲେ ଆଲୋଚନା। ସମଗ୍ର ଘଟଣାକୁ ନେଇ ବର୍ଷିଲେ କେନ୍ଦ୍ରୀୟ ନେତା। କହିଲେ, ଏବେ ବି ପ୍ରକୃତ ଘଟଣା ରହିଛି ପରଦା ପଛରେ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବରଖାସ୍ତ ଦାବି ସହ ଗିରଫ କରିବାକୁ କଲେ ଦାବି। ଉଚ୍ଚ ନ୍ୟାୟାଳୟ ଦ୍ୱାରା ତଦନ୍ତ କରିବାକୁ କହିଲେ ଦାବି। ଆଗକୁ ତୀବ୍ର ଆନ୍ଦୋଳନର ଚେତାବନୀ। ଦିନ ଗଡ଼ୁଛି, ସମୟ ଅତିବାହିତ ହେଉଛି, ହେଲେ ଥମିବା ବଦଳରେ ଆଉ ଉଗ୍ର ରୂପ ନେବାରେ ଲାଗିଛି ମହାଳିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ହତ୍ୟା ଘଟଣା। ଏବେ ରାଜ୍ୟ ରାଜନୀତିରୁ ଆଉ ପାଦେ ଆଗେଇ ଯାଇ ଜାତୀୟ ସ୍ତରରେ ଏବେ ଚର୍ଚ୍ଚା। ରାଜ୍ୟ ସରକାରଙ୍କ ନୀରବତାକୁ ନେଇ ବିରୋଧୀ କଂଗ୍ରେସ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଘଟଣାର ଗୁରୁତ୍ୱକୁ ନେଇ ଅନେକ ରହସ୍ୟ ଏବେ ବି ପରଦା ପଛରେ ରହିଛି। ଆଇନ ବିଭାଗ ମନ୍ତ୍ରୀ ପ୍ରତାପ ଜେନା, ଶକ୍ତିମନ୍ତ୍ରୀ ତଥା ଗୃହମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର କେଉଁ କାରଣ ପାଇଁ ଉକ୍ତ ଆଞ୍ଚଳିକ ମହାବିଦ୍ୟାଳୟରେ ଆଡ୍ଡା ଜମାଉଥିଲେ ବୋଲି ଜାତୀୟ କଂଗ୍ରେସ ସାଧାରଣ ସମ୍ପାଦକ ରଣଦୀପ ସିଂ ସୁରଜେୱାଲା ପ୍ରଶ୍ନ ଉଠାଇଛନ୍ତି। ଏମିତିକି ମମିତାଙ୍କ ପରିବାରକୁ 1 କୋଟି ଟଙ୍କା ସହାୟତା ରାଶି, ମୃତକ ମମିତାଙ୍କ ଭାଇକୁ ସରକାରୀ ଚାକିରି, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବରଖାସ୍ତ ଦାବି କରିଛନ୍ତି।
ସାଙ୍ଗରେ ଯିଏ ମୁଦାଲା ବୋଲିକରି ସାହୁ ଆରେଷ୍ଟ ହେଇଛନ୍ତି, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛି। ସେ ବାବଦରେ ପୋଲିସ କାହିଁ କହୁନି? ସେ ବାବଦରେ ପୋଲିସ କାହିଁ କହୁନି? ଆପଣମାନଙ୍କ ଭିତରୁ ଯେଉଁମାନେ ପ୍ରେସ୍ କନଫରେନ୍ସରେ ଥିଲେ, ଡିଆଇଜି ଯେଉଁ କରୁଥିଲେ ନିକଟ ଅତୀତରେ କ'ଣ ହେଉଥିଲା ସେଠି? ଗୋଟେ ନିର୍ଦ୍ଦିଷ୍ଟ ଇଲେକ୍ଟ୍ରୋନିକ୍ ମିଡ଼ିଆ ଲେଖା ଦେଖିକରି କୋଶ୍ଚିନ୍ କରୁଥିଲା ଏବଂ ଡିଆଇଜି ଲେଖା ଦେଖିକରି ଉତ୍ତର ଦେଉଥିଲେ। ଆପଣଙ୍କ ଭିତରୁ କିଛି ଜଣ ପ୍ରତିବାଦ କଲାରୁ ସେ ପୁଣି ଆପଣମାନଙ୍କୁ ସୁଯୋଗ ଦେଲେ। ଏଥିରୁ କ'ଣ ସୂଚନା ମିଳୁଛି? ଏଥିରୁ ସୂଚନା ମିଳୁଛି, ବୋଧହୁଏ ଓଡ଼ିଶା ସଚିବାଳୟରୁ ଇନଷ୍ଟ୍ରକ୍ସନ ଆସୁଛି, ସେ ଅନୁସାରେ ସବୁ କାମ।
ତାହେଲେ ସାର୍, ଗୃହ ରାଷ୍ଟ୍ରମନ୍ତ୍ରୀ ଯେତେ ଦିନ ପର୍ଯ୍ୟନ୍ତ ପଦବୀରେ ଅଛନ୍ତି, ତାଙ୍କ ବିରୋଧରେ ଅଭିଯୋଗ ଆସିଛି, ତଦନ୍ତ କେମିତି ନିରପେକ୍ଷ ହେବ?
ବାଧ୍ୟ କରିବା ପାଇଁ ଅନୁସନ୍ଧାନ ଏବଂ ତାଙ୍କୁ ସେମାନେ ବରଖାସ୍ତ କରିବା କଥା। ଉପଦେଶ ଦେଇଥିଲି, ତମେ ଇସ୍ତଫା ଦିଅ। ତାପରେ କହିଲି ଇସ୍ତଫା ଦିଅ। ବର୍ତ୍ତମାନ କହୁଛି ମୁଖ୍ୟମନ୍ତ୍ରୀ ବରଖାସ୍ତ ତାକୁ କର, ନହେଲେ ଉତ୍ତରଦାୟୀ ତମେ, ତମେ ଇସ୍ତଫା ଦିଅ। ତମର ଇସ୍ତଫା ଆମେ ଦାବି କରିବା ପାଇଁ ବାଧ୍ୟ।
साधारण पिता, एक बहन और एक भाई और वीवर कम्युनिटी का पूरा हमारा प्रदेश का परिवार दर दर की ठोकरें खाते हुए न्याय की गुहार लगा रहा है। क्या यह सही नहीं कि हत्यारे के साथ सीधे सीधे संबंध प्रदेश के गृह मंत्री के साथ हैं? क्या यह सही नहीं कि उस संस्था के अंदर सरकार के, बीजेडी के गृह मंत्री और दूसरे मंत्री आकर रुकते थे? क्या यह सही नहीं कि आपने जो टेप दिखाया है उसके मुताबिक यौन शोषण के आरोप उस संस्था में हैं बेटियों के साथ? क्या यह सही नहीं कि उस गृह मंत्री पर आज तक ना एफआईआर दर्ज हुई, ना उसकी बर्खास्तगी हुई? क्या हम सब लोग परी नाम की उस बेटी को भूल गए जिसके साथ इसी प्रकार का जघन्य अपराध हुआ था? आज फिर 24 साल की एक बेटी की हत्या नहीं हुई, प्रदेश की हर बेटी के भविष्य पर, सुरक्षा पर प्रश्न चिन्ह लग गया है। हमारे विधायक दल के सम्मानित नेता ने, हमारे प्रदेश कांग्रेस के अध्यक्ष ने, हमारे प्रभारी चेला कुमार जी ने, कांग्रेस पार्टी ने, सोनिया जी और राहुल जी ने, जिन्होंने हमें यहां भेजा है, हमने ये संकल्प लिया है कि हम परिवार के साथ कंधे से कंधा मिलाकर न्याय की ये लड़ाई लड़ेंगे। हमारी बेटी के हत्यारों को जो उस षड्यंत्रकारी
ପୋଲିସର ତଦନ୍ତ
ସନ୍ତୋଷ ଅଛୁ, ଯେହେତୁ ପୋଲିସ ତାଙ୍କର ଚଲେଇଛନ୍, ଆସାମୀକେ ଧରିଛନ୍, ଆସାମୀ ପଲେଇ ଗଲା ପରେ ଫିର୍ ବି ଧରିଛନ୍।
ଆଉ କିଛି ଲୋକଙ୍କ ସମ୍ପୃକ୍ତି ନାଁ କହୁଥିଲେ କଂଗ୍ରେସକୁ, କେନ୍ କେନ୍ ଲୋକଙ୍କ ସମ୍ପୃକ୍ତି ଥିବାର ଆପଣଙ୍କର ଆଶଙ୍କା ରହୁଛେ ବା ସନ୍ଦେହ ରହୁଛେ?
ଦେଖୁନ୍, ଯେତେ ବି ସମ୍ପୃକ୍ତି ଅଛନ୍, ଜଣେକର କାମ ସେ ପିଅନ ଠାନୁ ମନ୍ତ୍ରୀ ଚାହେ ଯିଏ ବି ହେଇଥାନ୍, ସମସ୍ତଙ୍କୁ ଆମେ ଦୋଷୀକେ ଫାଶୀ ତ ଦିଆଯାଉ ବୋଲି ରିକ୍ୱେଷ୍ଟ କରୁଛୁ।
ଆଜ୍ଞା, ପହଲା ଦିନ ଆପଣ କହି ଆସୁଥିଲେ ଯେ କାରରେ ନିଶା ଅନ୍ୟ କେନ୍ ଜାଗାରେ ମରା ହେଇଛେ ବୋଲିକିରି, ତାକେ ନେଇକିରି ପୋଲିସ ତଦନ୍ତ କରୁଛେ କେଁ?
ସେଟା ପୋଲିସ କରୁଛନ୍।
କେନ୍ଟା?
ଯେନ୍ଟା କରୁଛନ୍, ଦେଖୁନ୍, ସେ ଯେନ୍ ଚାନ୍ଦତରା ଚାନ୍ଦତରା ଛକରୁ ଭବାନୀପାଟଣା ନେଇଛେ, ସେଟା ତ ଆମେ ନିଜେ ନି ଦେଖି ସାର୍।
ଆପଣ ବି ତ କହିଥିଲେ ଯେ
ଯାହା ହେଲେ
କାଣା ସନ୍ଦେହ କରୁଛନ୍, କାରରେ ମରା ଯାଇଥିବା କି ହଷ୍ଟେଲରେ ମରା ଯାଇଥିବା?
ମରାଯାଇଛି।
ସେଟା ତ ଆମେ କହି ନାଇଁ ପାରୁ ସାର୍।
ହଁ, ଠିକ ଅଛି।
ପୋଲିସ ସେଟା କହିପାରିବେ।
ଦାବି କରବେ କି ସେଟା କରୁ ବୋଲିକିରି, ତଦନ୍ତ କରୁ ବୋଲି ପୋଲିସକେ ଦାବି କରବେ?
ଆଚ୍ଛା, ଆପଣ
ଆଜି ସକାଳ 11ଟା 20 ମିନିଟ୍ ସମୟରେ ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ରଣଦୀପ ସିଂ ସୁରଜେୱାଲା ସହ ଓଡ଼ିଶା ପ୍ରଭାରୀ ତଥା ସାଂସଦ ଡକ୍ଟର ଏ ଚେଲା କୁମାର, ବିଧାୟକ ଦଳ ନେତା ନରସିଂହ ମିଶ୍ର, ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକ, ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ର ସିଂ ଭୋଇ, ଖରିଆର ବିଧାୟକ ଅଧିରାଜ ପାଣିଗ୍ରାହୀ ପ୍ରମୁଖ ଝରନି ଗାଁକୁ ଯାଇ ଆଲୋଚନା କରିଥିଲେ। ସେପଟେ ମୃତ ମମିତାର ପିତା ଏହି ଘଟଣାରେ ଜଡ଼ିତ ଥିବା ସମସ୍ତ ଦୋଷୀମାନଙ୍କୁ ଫାଶୀ ଦେବା ପାଇଁ ଦାବି କରିଛନ୍ତି। ଦିନକୁ ଦିନ ତେଜୁଛି ମମିତା ମର୍ଡର ହିଷ୍ଟ୍ରି। ଦିନକୁ ଦିନ ତେଜୁଛି ମମିତା ମର୍ଡର ମିଷ୍ଟ୍ରି। ଆସନ୍ତାକାଲି ପୁଣି ବିଜେପିର କେନ୍ଦ୍ରୀୟ ଟିମ୍ ଆସିବେ ଝରନି ଗାଁକୁ, ଯାହାକୁ ନେଇ ଆହୁରି ସରଗରମ ହେଉଛି ମାହୋଲ। Bureau report. ରାଜ୍ୟ ସରକାରଙ୍କ 5ଟି ଅଧୀନରେ ପ୍ରଥମ ପର୍ଯ୍ୟାୟ ସ୍ମାର୍ଟ ସ୍କୁଲ ନିର୍ମାଣ କାର୍ଯ୍ୟ ସାରିବାକୁ ଯାଉଥିବା ବେଳେ ଏହାର ଦ୍ୱିତୀୟ ପର୍ଯ୍ୟାୟରେ କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ବ୍ଲକରେ ଆଉ ସାତୋଟି ସ୍କୁଲକୁ ସ୍ମାର୍ଟ ସ୍କୁଲରେ ପରିଣତ କରିବାର ସୁଯୋଗ ମିଳିଛି। ଏହି ଅବସରରେ ଦାରିଙ୍ଗବାଡ଼ି ଗୋଷ୍ଠୀ ଉନ୍ନୟନ ଅଧିକାରୀ କଳାକୃଷ୍ଣ ପ୍ରଧାନ ବିଭିନ୍ନ ସ୍କୁଲ ଅଞ୍ଚଳ ପ୍ରଦର୍ଶନ କରି ପ୍ରଥମ ପର୍ଯ୍ୟାୟ ବୈଠକ କରି ଆଲୋଚନା କରିଛନ୍ତି। ବିଦ୍ୟାଳୟର ପୁରାତନ ଛାତ୍ର ଏବଂ ଗ୍ରାମ୍ୟ ଜନସାଧାରଣଙ୍କ ଉପସ୍ଥିତିରେ ବିଦ୍ୟାଳୟର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ସ୍ମାର୍ଟ ସ୍କୁଲ ପାଇଁ ସରକାର ଯାହା ଅନୁଦାନ ଦେଉଛନ୍ତି, ତାହା ଯଥେଷ୍ଟ ନୁହେଁ। ଏଣୁ ଜରୁରୀ ଆବଶ୍ୟକତାକୁ ଦେଖି ବ୍ଲକ ଓ ପଞ୍ଚାୟତ ସ୍ତରରେ ଅନୁଦାନ ପାଣ୍ଠି ସୃଷ୍ଟି କରି ନିର୍ମାଣ କାର୍ଯ୍ୟ ଚାଲୁ ରଖିବା ଏବଂ 5ଟି ଗାଇଡଲାଇନ୍ ଅନୁସାରେ କିପରି ନିର୍ଦ୍ଧାରିତ ସମୟରେ କାର୍ଯ୍ୟ ସମ୍ପାଦନ କରାଯାଇପାରିବ ବୋଲି ବୈଠକରେ ଆଲୋଚନା କରାଯାଇଥିଲା। ସରକାରଙ୍କ ଦ୍ୱାରା ଗୃହୀତ ଏହି ସ୍ମାର୍ଟ ସ୍କୁଲ ନିର୍ମାଣ ପ୍ରସ୍ତାବକୁ ଅଞ୍ଚଳବାସୀଙ୍କ ପକ୍ଷରୁ ସ୍ୱାଗତ କରାଯାଇଛି। ବ୍ରାହ୍ମଣୀଗାଁ ସମେତ ଝିଞ୍ଜିରିଗୁଡ଼ା, ସିକରମାହା, ଭ୍ରମରବାଡ଼ି ଆଦର୍ଶ ବିଦ୍ୟାଳୟ ଆଦି ସ୍କୁଲ ଅଞ୍ଚଳ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି ବୋଲି ଶ୍ରୀ ପ୍ରଧାନ କହିଛନ୍ତି। ବାଲିଗୁଡ଼ାରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।